ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଇଚ୍ଛା ରୋଷେଇ ବସେଇଛି, ଡାଲି ବସେଇଛି। ଲୁଗାପଟା ଟିକେ ଧୋଇ ଧୋଇ ବୋଲି ଧୋଇ ପାରୁନି, କାହିଁକିନା ହାତ ଟିକେ ସେମାନେ ଯେଉଁଠି ବାଜି ଯାଉଛି ପୁରା ଜୀବନ ଛାଡ଼ି ଯାଉଛି, ବ୍ଲଡ଼ ବହୁଛି, ଜୀବନ ଛାଡ଼ି ଯାଉଛି। ସେଥିପାଇଁ ଲୁଗାପଟା ଧୋଇ ନାହିଁ। ଏବେ ଯାଉଛି ଡାଲି ବସେଇକିରି ଲୁଗାପଟା ଟ୍ୟୁବୱେଲ୍ ମୂଳରେ ମାଡ଼ିଛି, ତାକୁ ଧୁଆଧୁଇ କରିବି। ପିଲାମାନେ ତାଙ୍କର ଏଇ ରୋଡ଼ ଉପରେ ଖେଳୁଛନ୍ତି। ଆଉ ଯାଇ କ'ଣ ସବୁ କରିବି, ଆପଣମାନଙ୍କୁ ଏ ବ୍ଲଗ୍ରେ ସେୟାର କରିବି।
ଆଉ ପଛ ଯିବା ଦେଇଦେ।
ଥଣ୍ଡା ଦେଖିଲି, କେତେ ଜୋରେ ଥଣ୍ଡା, ଏତେ ଜୋରେ ଥଣ୍ଡା ତ ସେଥିରେ ଓଦା ହବୁ, ଅସନା ମସନା ହବୁ। ଥଣ୍ଡା ପୁଣି ଛାଡ଼ିଥିଲା, ପୁଣି ହେଲା ଥଣ୍ଡା। ସାର୍ଟ ବଟମ୍ ଦେଇ ଏଠି ବସ, ମୁଁ ଡାଲି ହେଇଗଲାଣି, ବଘାରି ସାରିଲେ ତମେ ଖାଇବ ହେଲା। ଉଷୁମ ପାଣି ପିଇବୁ, ତୁ ଆସିବୁ କଞ୍ଚା ପାଣି ପିଇଦେବୁ, ଥଣ୍ଡାଟା ବଢ଼ିବନି? ଥଣ୍ଡା ମେଡ଼ିସିନ ଅଳ୍ପ ଅଛି, ଆଜି ରାତିରେ ସେ ପାଣି ଖାଇବୁ। ଜମା ଘରେ ବସ, ଧୂଳି ମୂଳି ହୁଅନି। ଏଇ ସଫା ଡ୍ରେସଟା ପିନ୍ଧି, ସେ ଡ୍ରେସ୍ ମୁଁ ପଛକୁ ସଫା କରିବି।
ଦେ ତ ତାହେଲେ।
ଯା ଏଠି ବସ୍ତା ବସ୍ତା, ମୁଁ ଡାଲିଟା ବଘାରି ଦେଇ ଖାଇବ ହେଲା। ଏଠି ବସ। ପୁଅ କୁଆଡ଼େ ଗଲା? ପୁଅକୁ ଡାକେ, ମୁଁ ଡାଲି ଟିକେ ବଘାରି ଦେଇ ସାଙ୍ଗ ହେଇ ଖାଇବ। ସାଙ୍ଗମାନେ, ମୋର ଡାଲି ଏଠି ସିଝିଗଲାଣି, ଏଠି ଅଛି ବଘାରିବି। ପିଆଜ କାଟିକି ଥୋଇଛି, ଚୁଲି ନିଭିଗଲାଣି। ସଫା କରିବା ଭିତରେ ଡାଲି ହେଇଗଲାଣି। ବହୁତ ପାଣି ଦେଇ ଦେଇଥିଲି ସାଙ୍ଗମାନେ। ଡାଲି ଯାଇ ଘୋରିଦେବା। ସାଙ୍ଗମାନେ, ଏଠି ଡାଲି ମୋର ଲଙ୍କା ପିଆଜ ସବୁ ଭାଜି ହେଇଗଲା। ଏଥର ଡାଲି ଟିକେ ବଘାରି ଦେବା। ଡାଲି ଏଥର ହେଇଗଲାଣି। ପାଣି ଆମ ବୋଉ ଏଠି ସାଙ୍ଗମାନେ ଛେଳି ନେଇ ଆସିଲେଣି। ଆଜି ଛେଳି ବେଳାବେଳି ନେଇ ଆସିଛ ନା? ଏଇ ଆସ ଖାଇବ, ଆସ ଖାଇବା, ଚାଲ। ତାକୁ ବାନ୍ଧେଇକି ଆସ, ଖାଇବା ହେଲା। ରୋଷେଇ ସରିଲାଣି, ଆସ ଚାଲ। ମୋ ହାତ ଖଣ୍ଡିଆରେ ସାଙ୍ଗମାନେ, ସେଇଥିରେ ଲୁଗାପଟା ଧୋଇ ଧୋଇ ସବୁ ପକେଇ ଦେଇଛି। ଆଉ ଇଏ ପିଲାମାନଙ୍କର ଦୁଇଟା ଅଛି, ପଛରେ ଧୋଇବି। ଯାଉ ବାନ୍ଧେଇକି ଆସ। ଖାଇସାରନ୍ତୁ, ବନ୍ଧା ହେବେ। ସେ ଖାଇସାର, ତାକୁ ନବୁ ନାଇଁ ବା। ପୁଅ ବା ଟାଣିକି ନେଇଯାଉଛି ବା, ସେ ଖାଇ ନାହିଁ, ସେ ନେଇଯାଉଛି। ନେ।
କିଛି ଖାଇବା କଥା ଆଉ।
ମେଡ଼ିସିନ ଆଗ ଥୋଇଦେ, ମେଡ଼ିସିନ।
ଆମ ସେଇ ଡାଲି ଲୋ, ଡାଲି ଆଉ କଣ?
ମୁଁ କେମିତି ଜାଣିଲି?
ରେ ବାଟୁଆ।
ଖୋଲିଦେଲୁ।
ବାଟୁଆ କିରେ?
ତା ହାତ ବା ଖଣ୍ଡିଆ ଯାଇଛି।
କାର?
ଗୋଟେ ଲୁଣ ପକେଇଲା ବୋଉ।
କାହିଁକି?
ବେଡ ବାଟରେ ସେମିତି ଲାଗୁଛି ନା।
ବୋଉ।
ଏ ଶାଗ ଭାଜୁଛୁ।
କଲି ରେ।
ଭଲ କଲେ। ତୁ ଖାଇବୁନୁ ପିଇନୁ, ଖରା ବେଳେ ଘୁରିବୁ, ତତେ ମାରିବେନି ଆଉ କ'ଣ ଗେଲ କରିବେ? ଆ ଯାଉଛୁ ଆଡ଼େ ସାଡ଼େ, ଖାଇନୁ ପିଇନୁ, ଯାଇ ଥଣ୍ଡା ହେଇଛି, ଦୁନିଆ ଇଏ ହଉଛୁ।
ମତେ ମାଇଲା।
ହଁ, ମାଇଲେ କ'ଣ ଖରାପ କଲେ? ଆ ଘରକୁ ଏଠି ଖା ତ, ଆଳୁ ଭର୍ତ୍ତା ନେ, ଆସ ଏଠି ଖା, ବସ। ଆଳୁ ଭର୍ତ୍ତା ଖାଇବୁ? ହଁ, ଚକଟି ଦେ। ଲୁଣ ପକଉନା, ଲୁଣ ପକଉନା ଟିକେ। ହେଇ ସେପଟେ ସେପଟେ। ଯାଉନା, ଆମର ସେ ଡାଲି ଆଳୁ। ତାଟିଆ ପଡ଼ିବ, ନିଅ ଚାହା ନିଅ।
ବୁଲେଇ ନେବି।
ବାପାଙ୍କୁ ଦବନି?
ଖପଡ଼ା ଖୋଲ।
ନେଇଯାଉନା ତାଟିଆ, ସିଆଡ଼େ ତାଙ୍କୁ ଦବ, ତମେ ପିଇବ। ମୁଢ଼ି ନିଅ।
ଏତେ ଚାହା।
ଥଣ୍ଡା ହେଇଛି, ଚାହା ଟା ପିଇଦବ। ସାଙ୍ଗମାନେ, ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି।
ଆଉ ମୁଣ୍ଡ ବିନ୍ଧୁଥିଲା, ମୁଁ ଟାୟାର ମଲମ ଟିକେ ଲଗେଇ ଦେଇଛି। ଆଉ ମୁଣ୍ଡ ପୁରା ପୋଡ଼ୁଛି ଜବର। ଆଉ ମୁଣ୍ଡ ବି ଥଣ୍ଡା, ଏତେ ଜୋରେ ଥଣ୍ଡା, ମୋତେ ଜମା ବି ଭଲ ଲାଗୁନି। ଟିକେ ମଲମ ଲଗେଇ ଦେଇଛି, ମଲମ ଲଗେଇଲା ପରେ ଯାହା ଟିକେ ଭଲ ଲାଗିବ। ଆଉ ମୋ ପୁଅକୁ ବି ସାଙ୍ଗମାନେ ଥଣ୍ଡା ହେଇଥିଲା, ଛାଡ଼ି ଯାଇଥିଲା ମେଡ଼ିସିନ ଖାଇକିରି, ତାକୁ ପୁଣି ଥଣ୍ଡା ହେଇଯାଇଛି। ଛୋଟ ପିଲା, ଧୂଳି ଧୂସର ହେଉଛି, କଥା ଭଲ ମାନୁନି, ଓଦା ହେଉଛି, କଞ୍ଚା ପାଣି ବି ପିଇ ଦେଉଛି। ଆଉ ଗରମ ପାଣି ଦେବି ସେ ପିଇବନି, କଞ୍ଚା ପାଣି ପିଇବ। ଏଠି ସେ ଶୋଇଲାଣି। ଆଉ ମେଡ଼ିସିନ ଆଗରୁ ଥିଲା ଥଣ୍ଡା ମେଡ଼ିସିନ, ପାନେ ହେଲା ସେଇ ମେଡ଼ିସିନ ସେ ଖାଇକିରି ସେ ଶୋଇଛି। ଆଉ ବେବି ତାର ବେବି ଥଣ୍ଡା ଟିକେ ଛାଡ଼ି ଯାଇଛି, ସେ ବି ତାର ଶୋଇଛି। ଚକୁଳି ପିଠା କରିଥିଲି, ଅଟା ଚକୁଳି ପିଠା, ସିଏ ଆଉ ସେ ଭାଇ ଭଉଣୀ ଖାଇକି ଶୋଇଛନ୍ତି। ଆଉ ଡାଲି ଆଳୁ ଭର୍ତ୍ତା ଆମର ଦିନରେ ଯାହା ରାତିରେ ବି ସେଇଆ। ମୁଁ ଏଇଠା ଯିବି ସାଙ୍ଗମାନେ, ରାତି ପାଇଁ ପାଣି ଟୋପା ନେଇ ଆସିବୁ। ମୁଁ ଖାଇସାରି ମେଡ଼ିସିନ ଖାଇବି। ମେଡ଼ିସିନ ତ ବାପା ଆମର ତାଙ୍କ ଦେହ ଥଣ୍ଡା ହେଇଥିଲା ଆଣିଥିଲେ, ସେ ଖାଇଥିଲେ। ଆଉ ପାନେ ଦୁଇ ପାନେ ଅଛି, ମୁଁ ବି ସେଆକୁ ଖାଇଦେବି। ମୋତେ ଥଣ୍ଡା ଏତେ ଜୋରେ, ମୁଁ ବି ସେଇ ଔଷଧ ସାଙ୍ଗମାନେ ଖାଇଦେବି, କାହିଁକିନା ବହୁତ ଜୋରେ ଥଣ୍ଡା, ମେଡ଼ିସିନ ଟିକେ ଖାଇଦେଲେ ଭଲ ଲାଗିବ। ଯାଇ ପାଣି ନେଇ ଆସିବି। ଏଗୁଡ଼ା କାହିଁ ଖାଇବ? ସିମେଇ କରିଥିଲେ ଖାଇନଥାନ୍ତ?
ମୋ ତ ତିଆରି ଦେ, ମୋର ରାଗ ପକା। ଆଇକି ବସିକି କରିଛି। ମୋର।
ପାଣି ପାଟିରେ ସକାଳୁ ଗୁଟୁକା ଲୁଣ, ଆଉ ସେଇଟା ପାଟି ଖୋଲିକିରି କହିବ ନା, ମୁଁ କେମିତି ବୁଝିବି? ତୁ ଖା, ଯାଚୁଛି। ହଁ, ଏଗୁଡ଼ାକ ଭାରି ଭଲ। କେତେ ଟଙ୍କାର ଆକୁ କିଣିକି ଆଇଲ, ସେଇ ଟଙ୍କାର ସିମେଇ, ଚିନି, ଅମୁଲ ବଢ଼ିଆ ସେ ହେଇଥାନ୍ତା, ଖାଇଥାନ୍ତା। କିଛି ନହେଲେ ସିମେଇ ଅମୁଲ ହେଇଥାନ୍ତା, କିଛି ବଢ଼ିଆ ସେ ଖାଇଥାନ୍ତେ, ଜାଣିଛ? ପେଟ ଭରି ଖାଇଥାନ୍ତେ। ସିଏ ଖାଇଥାନ୍ତେ, ବୋଉ ଖାଇଥାନ୍ତେ, ତମେ ଖାଇଥାନ୍ତ, ବଢ଼ିଆ ସେ ଖାଇଥାନ୍ତେ। ଆକୁ କାହିଁକି ବେକାର ଆଣିଲ? ସବୁଦିନ ବେକାର ଖର୍ଚ୍ଚ, ଆଉ କ'ଣ? ଚାମୁଚି
ଭୋକ ଦବାଟା କଣ ହେଇଛି?
ଦେଲୁ ବାପାଙ୍କ କଥାରେ।
ଖାଇବିନି, ଖାଇବିନି, ଖାଇବିନି। ନା ତୁ ନେ ନେ ନା ନା ନା
ତୋର ଏତେ ହେଲାଣି ବା, ତାର ଅଳ୍ପ, ତାର ଲଙ୍କା ଚକଡ଼ା ହେଲା, ତୋର ଅଧିକା ବାୟା।
ଟିକେ ନାଇଁ, ତୋର କେତେ ଟିକେ ତୋର କେତେ ଫୁଲ ତୋର ଅଧିକା।
ତାର ଅଳ୍ପ, ତୋର ଭଉତି। ଅଧିକା ଖା।
ନା, ତାକୁ ଦେଇଥିଲୁ, ମୁଁ ଖାଇବିନି। ଖାଇବିନି।
ଖା ଟିକେ ଖା।
ରାକ୍ଷସ ମତେ ଏତିକି ତରକାରୀ ଦେଇଛି, ଯେମିତି କୁକୁର ଖାଆନ୍ତି ଟୋକାଏ।
ଆଉ ଟିକେ କମେଇଦେ, ଆଉ ଟିକେ କମେଇଦେ।
ଛୁଆ କରୁଥିଲା ନା, ଆଉ ଏଇନା।
ସେ ରୁଷିଛି, ପୁଣି ତା ଠାରୁ ନଉଛ ନି।
ମୋ ପୁଅର ଅଧିକା।
ନା।
ଗୁନୁ, ତାର ତୋର ଅଧିକା। ହୁଁ ହୁଁ ହୁଁ।
ସିମେଇ ଅମୁଲ ଆଣି ଆକୁ କାହିଁ ଆଣୁଥିଲ? ଆଁ?
ମୁଁ ଖାଇବିନି କହୁଛି। ଖାଇବିନି କହୁଛି, ଯିଏ ଖାଉଛି।
ଡ୍ରେସଟା ମୁଁ ଅଷ୍ଟମୀ ଆଣିଥିଲା, କାହିଁ ପିନ୍ଧେଇଦେଲ ତାକୁ? ଅଷ୍ଟମୀ ପୁଣି ସେ କ'ଣ ପିନ୍ଧିବ? ଆଁ, କ'ଣ?
ମୁଁ କେହି ଜାଣିନି। ମୁଁ ତା ରବିବାର ଦିନ ଯିବି, ଏ ମଙ୍ଗଳବାର ଦିନ ଯିବି, ଆଣିବି ଡ୍ରେସ୍। ବୁଧବାର ଅଷ୍ଟମୀ ଅଛି।
ଅଷ୍ଟମୀ ହେଲେ କ'ଣ ଏଇ ଡ୍ରେସଟା ଅଷ୍ଟମୀ ପିନ୍ଧିନଥାନ୍ତା?
ନା, ମୋତେ ପସନ୍ଦ ଲାଗୁନାହିଁ ବୋଲି ଡ୍ରେସ୍ ମୁଁ ସେଇଥିପାଇଁ କହିଲି।
ପସନ୍ଦ କ'ଣ ଡ୍ରେସଟା ଖରାପ ହେଇଥିଲା?
ଆଉ
ସାଙ୍ଗମାନେ, ବୋଉ ଆମର ଏଠି ବସିକିରି ଖରାରେ ଚାହା ଖାଉଛନ୍ତି ଆଉ ବରା ତରକାରୀ ଟିକେ ଥିଲା, ସେଆକୁ ବି ଖାଉଛନ୍ତି। ଆଉ ଜାଡ଼ ଦିନ ହେଲା, ଟିକେ ଖରାରେ ବସିକି ଖାଇବାର ତା ମଜା ତ ଅଲଗା। ଟିକେ ଖରା ଏଇଠି ଆମର ସକାଳ ହେଲେ ରୋଡ଼କୁ ପଡ଼େ। ଆଉ ଏଇଠି ବାପାଙ୍କର ଦେହ ଟିକେ ଭଲ ନାହିଁ, ଥଣ୍ଡା ଜ୍ୱର ହେଇଯାଇଛି, ସେଇଠି ଖରାରେ ବି ଶୋଇଛନ୍ତି। ଆଉ ଛେଳି ସବୁ ଯାଇନାହାନ୍ତି ଚରିବା ପାଇଁ। ବୋଉ ଆମର ଖାଇସାଇଲେ ଆଉ ଟିକେ ରେଷ୍ଟ ନେଲେ ଯାଇ ଛେଳିକି ନେଇକି ଯିବେ ବିଲକୁ। ଏଠି ତାଙ୍କର ଛେଳି ସବୁ ବନ୍ଧା ହେଇଛନ୍ତି। ସାଙ୍ଗମାନେ, ସକାଳେ ଆମର ଦୁଇଟା ଶାଗ ପାରିଥିଲୁ ଆଉ ଅଳ୍ପ ମୁଠାଇ ସେ ତାଙ୍କର ଭାଜିକିରି ଖାଇକିରି କାମକୁ ଗଲେ। ଇଏ ଏତିକି ଶାଗ ଅଛି, ୟାକୁ ଗାଧୁଆଳ ପାଇଁ ଭଜା ହେବ। ବୋଉ ଏଇଛା ବାଛିବେ ଆଉ ମୋ କାମ ସାରିଲେ ବୋଉଙ୍କ ସାଙ୍ଗରେ ମିଶିକିରି ବାଛିବି। ନିଅ।
ଖରାରେ।
ଛାଇରେ ବାଛିବ ଏଇଠି ବାଛ। ସେ ପାଲଟା କ'ଣ ଖାଲି ଖସି ପଡ଼ୁଛି, ଅନ୍ଧାରୁଆ ଦେଖାଯାଉଛି।
ଖୋଲାଟା ଇଏ ପାଲଟା ଟେକିଲେ ହୁଅନ୍ତା ନା।
ଟେକୁଛି, ସେ ରହୁନାହିଁ ବା, ଖସି ପଡ଼ୁଛି। ଚାହା ଏଠି ସାଙ୍ଗମାନେ ମୁଁ ଚୁଲି ଉପରେ ବସେଇଛି, ପିଇ ନଥିଲି। ମୁଁ କହିଲି ଠାକୁରଙ୍କୁ ପୂଜା ସାରି ଚାହା ପିଇବି। ଚାହା ସେମିତି ବଇଥାଉ। ଆଉ ଇଏ ଏଠି ଭାଇ ବୋହୂ ସବୁ ସାଇକେଲ ଉପରେ ବସିକିରି ଖେଳୁଛନ୍ତି। ପାଲଟା ଆମର ସାଙ୍ଗମାନେ ଏମିତି ଖସି ପଡ଼ୁଛି। ବାଛ, ତମେ ବାଛ, ମୋ କାମ ସାରି ତମ ସାଙ୍ଗରେ ବାଛିଦେବି। କ'ଣ ମାଇଲ? ହଉ, ବାଛୁଥାଅ, ବାଛୁଥାଅ ତମେ।